ଚିତ୍ର ସ୍ପଷ୍ଟ ହୋଇଯିବ ଯେତେବେଳେ ଦେଖିବା କି ପୁରା
ପୁଣି ଥରେ ଅପଡେଟ୍ ଆସିଲା, ପୁଣି ଥରେ ଅପଡେଟ୍ ଆସିଲା। ଯେଉଁ କଥା ସ୍ୱାଗତି ଆପଣ କହୁଥିଲେ, ବିଜେପି ବର୍ତ୍ତମାନ ଦୁଇଟି ଆସନରେ ଲିଡ୍ କରୁଛି। ମଧ୍ୟପ୍ରଦେଶର କଥା ଆମେ ଆପଣଙ୍କୁ ଦେଖାଉଛୁ। ବିଜେପି ଦୁଇଟି ଆସନରେ ଲିଡ୍ କରୁଛି, କଂଗ୍ରେସ ଅଛି ଗୋଟିଏ ଆସନରେ ଆଗରେ। ଆପଣ ସିଧାସଳଖ ଅପଡେଟ୍ ଦେଖୁଛନ୍ତି। ଅନ୍ୟପକ୍ଷରେ ରାଜସ୍ଥାନ କଥା ଦେଖନ୍ତୁ, ବିଜେପି ବର୍ତ୍ତମାନ ତିନିଟି ଆସନରେ ଲିଡ୍ କରୁଛି, କଂଗ୍ରେସ ଗୋଟିଏ ଆସନରେ ଆଗରେ ଅଛି। ରାଜସ୍ଥାନ କଥା ଯଦି କହିବା, 199 ଆସନରୁ ଚାରିଟି ଆସନର ଆଗୁଆ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଯାଇଛି। ଆଗରେ ଅଛନ୍ତି ବର୍ତ୍ତମାନ ଦଳଗୁଡ଼ିକ। ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ, ମଧ୍ୟପ୍ରଦେଶରେ 230 ଆସନରୁ ବିଜେପି ତିନିଟି ଆସନରେ ଲିଡ୍ କରୁଛି, କଂଗ୍ରେସ ଦୁଇଟି ଆସନରେ। ଏବଂ ଅନ୍ୟପକ୍ଷେ ରାଜସ୍ଥାନରେ ବର୍ତ୍ତମାନ ବିଜେପି ତିନିଟି ଆସନରେ ଆଗରେ ଥିବା ବେଳେ କଂଗ୍ରେସ ରହିଛି ଗୋଟିଏ ଆସନରେ ଆଗରେ। ଇଏ ସମୀକରଣ ଉପରେ ନଜର ଅଛି। ପରବର୍ତ୍ତୀ ସମୟରେ ଯେମିତି ଭାବରେ ଏକ୍ଜିଟ୍ ପୋଲର ଆକଳନ ସାମ୍ନାକୁ ଆସିଥିଲା, ଏକ୍ଜିଟ୍ ପୋଲ କେତେ ମାତ୍ରାରେ ଏକ୍ଜାକ୍ଟ ପୋଲର ରୂପ ନେଉଛି କିମ୍ବା ଏକ୍ଜାକ୍ଟ ରହୁଛି ତାର ରେଜଲ୍ଟ, ତା ଉପରେ ନଜର ଅଛି।
ନିଶ୍ଚିତ ଭାବରେ ଇଏ ହେଉଛି ରାଜସ୍ଥାନରେ ଦେଖନ୍ତୁ, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଚାରୋଟି ଆସନରେ ଲିଡ୍ କରୁଛି, କଂଗ୍ରେସ ଗୋଟିଏ ଆସନରେ ଲିଡ୍ କରୁଛି। ଏବଂ ମଧ୍ୟପ୍ରଦେଶର ଯଦି ଆମେ ପୁରା ଆନାଲିସିସ୍ କରିବା, ମଧ୍ୟପ୍ରଦେଶର ସ୍ଥିତିକୁ ନେଇକି ବର୍ତ୍ତମାନ ସମୟରେ ଯୋଉ ଆସୁଛି, ଲିଡ୍ କରୁଛି ଭାରତୀୟ ଜନତା ପାର୍ଟି ଦୁଇଟି ଆସନରେ ଏବଂ କଂଗ୍ରେସ ତିନୋଟି ଆସନରେ। ଭାରତୀୟ ଜନତା ପାର୍ଟି ଦୁଇଟି ଆସନରେ, କଂଗ୍ରେସ ଲିଡ୍ କରୁଛି। ଏବଂ ଭୋଟ ଗଣତି ଯେତେବେଳେ ଆରମ୍ଭ ହୋଇଯାଇଛି, ଧୀରେ ଧୀରେ ମଧ୍ୟ ଟ୍ରେଣ୍ଡ ସାମ୍ନାକୁ ଆସିବ, ଧୀରେ ଧୀରେ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ଏବଂ ଇଏ ଯୋଉ ଦେଖନ୍ତୁ, ଇଏ ଆହୁରି ଆମେ ଦେଖାଉଛୁ, ମଧ୍ୟପ୍ରଦେଶରେ ସାତୋଟି ଆସନରେ ବର୍ତ୍ତମାନ ସମୟରେ ଲିଡ୍ କରୁଛି ଭାରତୀୟ ଜନତା ପାର୍ଟି। ଏବଂ ଇଏ ହେଉଛି ବର୍ତ୍ତମାନର ଲାଟେଷ୍ଟ ଟ୍ରେଣ୍ଡ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ସାତୋଟି ଆସନରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଲିଡ୍ କରୁଛି, ତାପରକୁ ରହିଛି କଂଗ୍ରେସ। ଏବଂ ଇଏ ହେଉଛି
ଦଳ ତରଫରୁ ବର୍ତ୍ତମାନ ପ୍ରସ୍ତୁତି କରାଗଲାଣି। ବିଭିନ୍ନ ଦଳ ତରଫରୁ ଏହି ଆଗୁଆ କ୍ରମ ସାମ୍ନାକୁ ଆସିବା ପରେ ମିଠା ରେଡି କରାଗଲାଣି। ସେଲିବ୍ରେସନ ପାଇଁ କର୍ମୀମାନେ ଜୋରଦାର ନିଜକୁ ପ୍ରସ୍ତୁତ କରିଦେଲେଣି। ଯଦି ୱାନ୍ ସେମାନେ ଜିତିବାର ଖବର ସାମ୍ନାକୁ ଆସିବ, ତାହେଲେ ତୁରନ୍ତ ମିଠା ବଣ୍ଟନ କରିବାର ଆରମ୍ଭ ହୋଇଯିବ ବିଭିନ୍ନ କର୍ମୀ ମହଲରେ ଏବଂ ଦଳ ଭିତରେ। ଏବଂ ଅନ୍ୟପକ୍ଷରେ ଆମେ ଆପଣଙ୍କୁ ସିଧାସଳଖ ଅପଡେଟ୍ ଦେଖୁଛୁ, ରାଜସ୍ଥାନରେ ବର୍ତ୍ତମାନ ବିଜେପି ଚାରିଟି ଆସନରେ ଆଗରେ ଅଛି, କଂଗ୍ରେସ ଗୋଟିଏ ଆସନରେ ଆଗରେ ଅଛି। କିନ୍ତୁ ବଢି ଚାଲିଛି ମଧ୍ୟପ୍ରଦେଶର ସଂଖ୍ୟା। ବିଜେପି ନଅଟି ଆସନରେ ଆଗରେ ଅଛି, କଂଗ୍ରେସ ଛଅଟି ଆସନରେ ଆଗରେ ଅଛି। ସଂଖ୍ୟା ବଢି ବଢି ଚାଲିଛି। ବର୍ତ୍ତମାନ ପୋଷ୍ଟାଲ ବ୍ୟାଲେଟ ଗଣତି କରାଯାଉଛି, ପରବର୍ତ୍ତୀ ସମୟରେ ଇଭିଏମ୍ କାଉଣ୍ଟିଂ ମଧ୍ୟ ସାମ୍ନାରେ ଥିବ। କିନ୍ତୁ ସଂଖ୍ୟା ଯେଉଁପରି ଭାବରେ ଆଶା କରାଯାଉଥିଲା, ସେ ହିସାବରେ ତୁରନ୍ତ ହିଁ ଆଇ କରୁଛି। ଟିକେ ପାଖାପାଖି ଆସିଗଲେଣି ବର୍ତ୍ତମାନ ମଧ୍ୟପ୍ରଦେଶରେ। ବିଜେପି ନଅଟି ଆସନରେ ଲିଡ୍ କରୁଛି, କଂଗ୍ରେସ ଛଅଟି ଆସନରେ ଆଗରେ ଅଛି।
ଯୋଉ କଥା କୁହାଯାଉଥିଲା କି ମଧ୍ୟପ୍ରଦେଶରେ ଗୋଟେ କାଣ୍ଟେ କି ଟକ୍କର ହେବ ଏବଂ ଏକ୍ଜିଟ୍ ପୋଲ୍ ହିଁ ତାହା ଦର୍ଶାଉଥିଲା, ତା ବର୍ତ୍ତମାନ ସମୟରେ ଟ୍ରେଣ୍ଡ ମଧ୍ୟ ଧୀରେ ଧୀରେ ସେଇ ଆଡ଼କୁ ଯାଉଛି। ଯଦିଓ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ନଅଟି ଆସନରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଲିଡ୍ କରୁଛି। ଇଏ ହେଉଛି ବର୍ତ୍ତମାନ ସମୟର ଲାଟେଷ୍ଟ ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଏବଂ କଂଗ୍ରେସ ଦେଖିବା କି ଛଅଟି ଆସନରେ ବର୍ତ୍ତମାନ ସମୟରେ ଲିଡ୍ କରୁଛି। ଏବଂ ଅନ୍ୟପଟେ ରାଜସ୍ଥାନ ଉପରେ ଯେତେବେଳେ ନଜର ରହିଛି, ରାଜସ୍ଥାନରେ କଂଗ୍ରେସ ତିନୋଟି ଆସନ ଲିଡ୍ କରୁଛି ଏବଂ ଆଗୁଆ ରହିଛି, ବର୍ତ୍ତମାନ ସମୟରେ ଲିଡ୍ କରୁଛି ଭାରତୀୟ ଜନତା ପାର୍ଟି। ପ୍ରଥମେ ପୋଷ୍ଟାଲ ବାଲାଟର ଭୋଟ ଗଣତି ଏବଂ ତାପରେ ଇଭିଏମ୍ ଗଣତି ହେବ। ଇଭିଏମ୍ ଗଣତି ପରେ ଚିତ୍ର ଦେଖିବା କି ସ୍ପଷ୍ଟ ହେବ। ୟାର ଭିତରେ ଦେଖିବା କି 24 ଆପଣଙ୍କୁ କହି ରଖୁଛୁ, ଯେତେବେଳେ 24 ଫାଇନାଲ ପୂର୍ବରୁ ଇଏ ସେମିଫାଇନାଲ ହେବ। ଚାରି ରାଜ୍ୟର ଫଳାଫଳ, କାହା ସପକ୍ଷରେ ଯିବ ଜନମତ, ଦେଶରେ ପ୍ରକୃତରେ ମୋଦି ଲହର ନା ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା, ଇଏ ସଂକେତ ଦେବ ଚାରି ରାଜ୍ୟର ନିର୍ବାଚନୀ ରେଜଲ୍ଟ। ଇଏ ହେଉଛି ଗଣତିର ଦେଖନ୍ତୁ, ଗଣତି ଯେତେବେଳେ ଆରମ୍ଭ ହୋଇଯାଇଛି। ଏବଂ ମଧ୍ୟପ୍ରଦେଶ ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି 10 ଆସନରେ ବର୍ତ୍ତମାନ ସମୟରେ ଆଗୁଆ ଅଛି ଏବଂ କଂଗ୍ରେସ ଦେଖିବା କି 7। ଏବଂ ଇଏ ହେଉଛି ବର୍ତ୍ତମାନ ସମୟରେ ମଧ୍ୟପ୍ରଦେଶର ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ରଖୁଛୁ। ଅନ୍ୟପଟେ ଦେଖିବା କି ରାଜସ୍ଥାନରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଛଅଟି ଆସନରେ ଲିଡ୍ କରୁଛି, କଂଗ୍ରେସ ଦେଖିବା କି ଚାରି ଆସନ ଲିଡ୍ କରୁଛି। ଏବଂ ଧୀରେ ଧୀରେ ଦେଖିବା କି ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ଯେମିତି ଆମେ କହୁଥିଲୁ କି ହିନ୍ଦୀ ହାର୍ଟଲ୍ୟାଣ୍ଡରୁ କଣ ଆସିବ ମେସେଜ, କଣ ଆସିବ ବାର୍ତ୍ତା, ଇଏ ରାଜନୀତିର ସାପ ସିଢି ଖେଳ ଭିତରେ କିଏ ଆଗୁଆ ରହିବ, କିଏ ପଛୁଆ ରହିବ, ତାପରେ ଯେତେବେଳେ ସାରା ଦେଶବାସୀଙ୍କ ନଜର ରହୁଛି। କିନ୍ତୁ ଇଏ 24 ପୂର୍ବରୁ ଇଏ ସେମିଫାଇନାଲ, ଇଏ ବଡ ମେସେଜ ଯିବ, ଇଏ ବଡ ବାର୍ତ୍ତା ଯିବ। ପ୍ରକୃତରେ ଦେଶରେ ଲୋକ ଭୋଟର ମାନେ, ଏଇ ଚାରି ରାଜ୍ୟର ଭୋଟର ମାନେ କାହାକୁ କାହା ସପକ୍ଷରେ ଜନମତ ଯାଇଛି। ଏବଂ ଯେତେବେଳେ ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାର ତାର ମଧ୍ୟ ପ୍ରମାଣ ଯିବ। ଏବଂ ଯେତେବେଳେ ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ର ବିଧାନସଭା ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବ, 11 ଆସନ ବର୍ତ୍ତମାନ ସମୟରେ ମଧ୍ୟପ୍ରଦେଶରେ 11 ଆସନରେ ଲିଡ୍ କରୁଛି ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି। ଲକ୍ଷ୍ମୀ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି ଏବଂ ଆଗକୁ ମଧ୍ୟ ଆହୁରି ନୂଆ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସିବ, ତ ଆପଣ ନିଶ୍ଚିତ ଭାବରେ ଆନାଲିସିସ୍ କରନ୍ତୁ।
Few minutes are away.
The results will be better than our hopes and expectations. We are absolutely confident of that.
Are you retaining power in Rajasthan and Chhattisgarh, and there will be a change in
Absolutely, yes. We are retaining power in both Rajasthan and Chhattisgarh, and we are reclaiming Madhya Pradesh and claiming Telangana also.
So especially my last question is to you. What are the Outcome.
ନିହାତି ସଂଖ୍ୟା ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ। ମଧ୍ୟପ୍ରଦେଶର ବର୍ତ୍ତମାନ 15ଟି ଆସନରେ ବିଜେପି ଲିଡ୍ କରୁଛି, ତା ତଳକୁ କଂଗ୍ରେସ 12ଟି ଆସନରେ ଲିଡ୍ କରୁଛି। ରାଜସ୍ଥାନରେ ବି ସମୀକରଣ ସେଇ ପାଖାପାଖି, ବିଜେପି 12ଟି ଆସନରେ ଲିଡ୍ କରୁଛି, କଂଗ୍ରେସ ଲିଡ୍ କରୁଛି 7ଟି ଆସନରେ, ଅନ୍ୟାନ୍ୟ ଗୋଟିଏ ଆସନରେ ଲିଡ୍ କରୁଛନ୍ତି। ଯେତେବେଳେ ଆମେ ମ୍ୟାଜିକ୍ ୱାଲ୍ କଥା କହୁଛେ, ଆମ ପାଖରେ କଣ ସୋର୍ସ ଅଛି? ଲକ୍ଷ୍ମୀ, ଆପଣଙ୍କଠୁ ସିଧାସଳଖ ଅପଡେଟ୍ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ବନ୍ଦିତା, ସ୍ୱାଗତିକା, ଆପଣ ଯୋଉ କଥା କହୁଥିଲେ ଯେ ଆମ ପାଖରେ ସେଇ ଟେକ୍ନୋଲୋଜି ରହିଛି, ଯୋଉ ଟେକ୍ନୋଲୋଜି ଅନୁସାରେ ଫିଙ୍ଗର ପ୍ରିଣ୍ଟରେ ମାତ୍ର ଗୋଟିଏ ଟଚ୍ରେ ଆମେ କହିପାରିବା ଯେ ପ୍ରତିଟି ରାଜ୍ୟର ବା ଯୋଉ ଚାରିଟି ରାଜ୍ୟର ଗଣତି ଚାଲିଛି, ଟିକନିକ ଖବର, ଅପ୍ ଟୁ ଡେଟ୍ ଖବର, ସବୁଠୁ ସଠିକ ଖବର। କାରଣ ଆମେ ନ୍ୟୁଜ୍ 18 ଓଡ଼ିଆ ହିଁ ପ୍ରତି ସିଷ୍ଟର ଚ୍ୟାନେଲରେ ଆମର ପ୍ରତିନିଧି ରହିଛନ୍ତି ଏବଂ ସବୁଠି ଅପଡେଟ୍ ଦେଉଛନ୍ତି। ଏଇ ଯୋଉ ମ୍ୟାଜିକ୍ ୱାଲ୍ କଥା ଆମେ କହୁଥିଲୁ ଏବଂ ଏଇ ମ୍ୟାଜିକ୍ ୱାଲ୍ ସମ୍ପର୍କରେ ଆମେ ଏହି ସୂଚନା ଦେବାକୁ ଚାହିଁବା। ଚାରିଟି ଯାକ ରାଜ୍ୟର ବର୍ତ୍ତମାନ ଗଣତିର ଅପ୍ ଟୁ ଡେଟ୍ ଟିକନିକ ଖବର ବର୍ତ୍ତମାନ ଅପଡେଟ୍ ହେଇ ଚାଲିଛି। ଯୋଉ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟପ୍ରଦେଶ କଥା ଯଦି କହିବା, ମଧ୍ୟପ୍ରଦେଶର 230ଟି ଆସନରୁ 35ଟା ଟ୍ରେଣ୍ଡିଂ ଆରମ୍ଭ ହେଇଗଲାଣି, ଆସିଲାଣି, ସାମ୍ନାକୁ ଆସିଗଲାଣି, ଯେଉଁଥିରେ ବିଜେପି 20ଟି ଆସନରେ ବିଜୟ ଆଗୁଆ ରହିଛି, କ୍ଷମା କରିବେ, ଆଗୁଆ ରହିଛି ଏବଂ କଂଗ୍ରେସ 15ଟି ଆସନରେ ଆଗୁଆ ରହିଛି। এই ଚିତ୍ର ଆପଣ ଦେଖିପାରୁଛନ୍ତି ଯେ 230ଟି ମଧ୍ୟରୁ 35ଟା ଟ୍ରେଣ୍ଡିଂ ଆରମ୍ଭ ହେଇଗଲାଣି ଏବଂ ଯେଉଁଥିରେ 20ଟି ବିଜେପି ଆଗୁଆ ରହିଥିବା ବେଳେ କଂଗ୍ରେସ 15ଟିରେ ଆଗୁଆ ରହିଛି। ଏବଂ ଛତିଶଗଡ଼ କଥା କହିବା, ଛତିଶଗଡ଼ରେ ଆପଣ ଦେଖନ୍ତୁ, 90ଟି ଆସନରୁ 30ଟିର ଗୋଟିଏ ଗୋଟେ ଟ୍ରେଣ୍ଡିଂ ଦେଖିବାକୁ ମିଳୁଛି। ଏବଂ ତାର ଯଦି ଦେଖିବା, ତାହେଲେ କଂଗ୍ରେସ ଛତିଶଗଡ଼ର 18ଟି ଆସନରେ ଆଗୁଆ ଥିବା ବେଳେ ବିଜେପି 12ଟି ଆସନରେ ଆଗୁଆ ରହିଛି। ଅର୍ଥ କେଉଁଠି ନା କେଉଁଠି କଂଗ୍ରେସ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ରହିଥିଲା, ତାଠୁ ସେଇ ଆକଳନ ହିଁ ଆଗୁଆ ଚାଲିଛି ବର୍ତ୍ତମାନ ଟ୍ରେଣ୍ଡିଂ ଦେଖିବା। ରାଜସ୍ଥାନ କଥା କହିବା, ରାଜସ୍ଥାନର 119ଟା, 199ଟି ଆସନ ରହିଛି, ସେଥିରୁ 25ଟିର ଫଳାଫଳ ଟିକେ ଆସିବା ଆରମ୍ଭ ହେଲାଣି, ଅର୍ଥ ଆଗୁଆ ପଛୁଆ ଆରମ୍ଭ ହେଲାଣି। ଏହା ଭିତରେ ବିଜେପି 15ଟି ଆସନରେ ଆଗୁଆ ଥିବା ବେଳେ କଂଗ୍ରେସ ଏବଂ ତାର ମେଣ୍ଟ 9ଟି ଆସନରେ ଆଗୁଆ ରହିଛନ୍ତି। ତେଲେଙ୍ଗାନା କଥା କହିବା, ତେଲେଙ୍ଗାନାରେ 45 ଆସନ ମଧ୍ୟରୁ ଯଦି କହିବା, ଫଳାଫଳ ଭିତରୁ 27ଟି କଂଗ୍ରେସ ଆଗୁଆ ଥିବା ବେଳେ ବିଆରଏସ୍ 17ଟିରେ ଆଗୁଆ ରହିଛି ଏବଂ ବିଜେପି ମାତ୍ର ଗୋଟିଏରେ ଆଗୁଆ ରହିଛି। ଅର୍ଥ କେଉଁଠି ନା କେଉଁଠି ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଏବଂ ଏକ୍ଜିଟ୍ ପୋଲ୍ ଯାହା କୁହାଯାଉଥିଲା ତାହା ରହିଛି। ଯଦି କାଟାଗୋରିକାଲି ଷ୍ଟେଟ୍ ୱାଇଜ୍ ଆମେ ଯିବା, ବନ୍ଦିତା, ଆପଣ ଦେଖନ୍ତୁ, ଏଇ ଯୋଉ ଷ୍ଟେଟ୍ ୱାଇଜ୍ ଯୋଉ ରହୁଛି, ବର୍ତ୍ତମାନ ବିଜେପି 20ଟିରେ ଆଗୁଆ ରହିଛି। ବର୍ତ୍ତମାନ ବିଜେପି ବର୍ତ୍ତମାନ ମଧ୍ୟପ୍ରଦେଶରେ 20ଟି ଆସନରେ ଆଗୁଆ ରହିଥିବା ବେଳେ କଂଗ୍ରେସ 15ଟି ଆସନରେ ଆଗୁଆ ରହିଛି। ଇଏ ହେଉଛି ମଧ୍ୟପ୍ରଦେଶର କଥା। ଯଦି ଆଉ ଗୋଟେ ରାଜ୍ୟ କଥା ଆମେ କହିବା, ରାଜସ୍ଥାନ କିମ୍ବା ଯେକୌଣସି ଗୋଟେ ରାଜ୍ୟର କଥା କହିବା, ଛତିଶଗଡ଼କୁ ଆମେ ଆସିବା। ଛତିଶଗଡ଼ରେ ଯଦି ଦେଖିବା, ଟ୍ରେଣ୍ଡିଂ ଦେଖିବା, ତାହେଲେ କଂଗ୍ରେସ 18ଟି ଆସନ ଆଗୁଆ ରହିଛି, ବିଜେପି 12ଟି ଆସନରେ ଆଗୁଆ ରହିଛି। ଅର୍ଥାৎ କେଉଁଠି ନା କେଉଁଠି 30ଟିର ଗୋଟିଏ ଟ୍ରେଣ୍ଡିଂ ଦେଖିବାକୁ ମିଳୁଛି। ଏବଂ ଇଏ ଗଲା ଛତିଶଗଡ଼ କଥା। ଆମେ ଆସିବା ତେଲେଙ୍ଗାନାକୁ ଆସିବା। ତେଲେଙ୍ଗାନାର ଚିତ୍ର ଆପଣ ଦେଖନ୍ତୁ। ତେଲେଙ୍ଗାନାରେ କଂଗ୍ରେସ 27ଟା ଆଗୁଆ ରହିଥିବା ବେଳେ, କଂଗ୍ରେସ ଏବଂ ମେଣ୍ଟ 27ଟା ଆଗୁଆ ରହିଥିବା ବେଳେ ବିଆରଏସ୍ 17ରେ ଆଗୁଆ ରହିଛି। ବିଜେପି ଗୋଟିଏ ଆସନରେ ହିଁ ଆଗୁଆ ଲିଡ୍ କରୁଛି। ଅର୍ଥ ଏ ହେଉଛି ଗୋଟିଏ ଗୋଟେ ଚିତ୍ର, ସ୍ପଷ୍ଟ ଚିତ୍ର ଧୀରେ ଧୀରେ ଆସିବା ଆରମ୍ଭ ହେଲାଣି। ଅର୍ଥ ଆଉ ଗୋଟେ ରାଜ୍ୟକୁ ଆମେ ଯିବା, ଯଦି ଆମେ ରାଜସ୍ଥାନକୁ ଆସିବା, ରାଜସ୍ଥାନରେ ଆମେ ଆଲୋଚନା କରିବା, ରାଜସ୍ଥାନର ଚିତ୍ର କ'ଣ ରହିଛି, ରାଜସ୍ଥାନର କ'ଣ ଫଳାଫଳ ଆସୁଛି ସାମ୍ନାକୁ। 30ଟିର ଗୋଟିଏ ପ୍ରକାର ଫଳାଫଳ ଆସିବା ଆରମ୍ଭ ହେଉଛି, ଯେଉଁଥିରେ ବିଜେପି 17ଟିରେ ଆଗୁଆ ରହିଥିବା ବେଳେ କଂଗ୍ରେସ 12ଟିରେ ଆଗୁଆ ରହିଛି। ଏଇଭଳି ଭାବରେ ଆମେ ଟିକନିକ ଖବର ଆମର ମ୍ୟାଜିକ୍ ୱାଲ୍ ଜରିଆରେ ସବୁଠୁ ସଠିକ ତଥ୍ୟ ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ।
ଏକଦମ ଯୋଉ କଥା କହୁଛନ୍ତି, କିନ୍ତୁ ଆପଣ ଲକ୍ଷ୍ମୀ ତ ଆନାଲିସିସ୍ କଲେ, କିନ୍ତୁ ଆମେ ଦର୍ଶକଙ୍କ ନିକଟରେ ସେଇ ଅପଡେଟ୍ ପହଞ୍ଚାଉଛୁ। ଦୁଇଟି ରାଜ୍ୟରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଲିଡ୍ କରୁଛି ଏବଂ ଦୁଇଟି ରାଜ୍ୟରେ ଦେଖିବା କି କଂଗ୍ରେସ ଲିଡ୍ କରୁଛି। ଯେତେବେଳେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ କଥା ଆସୁଛି, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ବର୍ତ୍ତମାନ ସମୟରେ ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, ତ ଭାରତୀୟ ଜନତା ପାର୍ଟି ଆଗୁଆ ଏବଂ ତେଲେଙ୍ଗାନା ଏବଂ ଛତିଶଗଡ଼ରେ ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, ସେଠି କଂଗ୍ରେସ ବର୍ତ୍ତମାନ ସମୟରେ ଲିଡ୍ କରୁଛି। ଇଏ ହେଉଛି ବର୍ତ୍ତମାନର ଲାଟେଷ୍ଟ ଟ୍ରେଣ୍ଡ। ଏବଂ ଯେତେବେଳେ ତେଲେଙ୍ଗାନା କଥା କହିବା, ପ୍ରଦେଶ ଗଠନ ହେବା ପରଠାରୁ ବିଆରଏସ୍ ସରକାର, ଟିଆରଏସ୍ ଯାହାକି ଏବେ ବିଆରଏସ୍ ନାଁରେ ପରିଚିତ, ତେଲେଙ୍ଗାନାରେ ତ୍ରିମୁଖୀ ଲଢ଼େଇ କଥା କୁହାଯାଉଥିଲା। କିନ୍ତୁ ଦେଖନ୍ତୁ, ଇଏ ଯୋଉ ଟ୍ରେଣ୍ଡ ଆସୁଛି, କଂଗ୍ରେସ ବର୍ତ୍ତମାନ ସମୟରେ 27ଟି ଆସନରେ ବର୍ତ୍ତମାନ ସମୟରେ ଲିଡ୍ କରୁଛି। ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳ ଭିତରେ ଇଏ ଗୋଟେ ପ୍ରତିଯୋଗିତା। ତା ସହିତ ଏଆଇଏମ୍ଆଇଏମ୍, ଇଏ ଗୋଟେ ମୁସଲିମ ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ଥିଲା ଏବଂ ସରକାରୀ ବିରୋଧୀ ହାୱାର ଇଏ ପ୍ରକୃତରେ ଫାଇଦା ନେବେ କି ବିରୋଧୀ? ଦୁର୍ନୀତି ପ୍ରସଙ୍ଗରେ ଆମେ ଦେଖିଥିଲୁ ଅନେକ ଆରୋପ ପ୍ରତ୍ୟାରୋପ ହୋଇଥିଲା। ବିଭିନ୍ନ ଯୋଜନା ନେଇ କେସିଆରଙ୍କ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟ ରହିଛି। ଏବଂ ତେଲେଙ୍ଗାନାରେ ଆପଣ ଦେଖନ୍ତୁ, 20 ଆସନରେ ବର୍ତ୍ତମାନ ସମୟରେ ଲିଡ୍ କରୁଛି କଂଗ୍ରେସ ଏବଂ କଂଗ୍ରେସ ବର୍ତ୍ତମାନ ସମୟରେ ଲିଡ୍ କରୁଛି, 27 ଆସନରେ ଲିଡ୍ କରୁଛି ଏବଂ ବିଆରଏସ୍ ଦେଖିବା କି 17 ଆସନ ରହିଛି, ଲିଡ୍ କରୁଛି। ଏବଂ ଇଏ ରାଜସ୍ଥାନ କଥା କହିବା, ରାଜସ୍ଥାନର ଟ୍ରେଣ୍ଡ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ଟିଭି ସ୍କ୍ରିନରେ ରଖୁଛୁ। 20 ଆସନରେ ବର୍ତ୍ତମାନ ସମୟରେ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ଲିଡ୍ କରୁଥିବାର ଲାଟେଷ୍ଟ ଟ୍ରେଣ୍ଡ ଆସୁଛି ଏବଂ କଂଗ୍ରେସ 14ଟି ଆସନରେ ଲିଡ୍ କରୁଛି ଏବଂ ଅନ୍ୟାନ୍ୟ ଅଛନ୍ତି ଗୋଟିଏ ଆସନରେ ଲିଡ୍ କରୁଛନ୍ତି। ଏବଂ ମଧ୍ୟପ୍ରଦେଶର ଆମେ ଯଦି ଆଲୋଚନା କରିବା, ମଧ୍ୟପ୍ରଦେଶରେ 26 ଆସନରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଲିଡ୍ କରୁଛି, 19 ଆସନରେ କଂଗ୍ରେସ ଲିଡ୍ କରୁଛି ଏବଂ ଅନ୍ୟାନ୍ୟଙ୍କ ଖାତାକୁ କୌଣସି ଆସନ ବର୍ତ୍ତମାନ ସମୟରେ ଲିଡ୍ କରୁନାହାନ୍ତି। ଏବଂ 26-19 ଏ ହେଉଛି ମଧ୍ୟପ୍ରଦେଶର ଅପଡେଟ୍ ଏବଂ 26ରେ ଅଛନ୍ତି ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି। ଅନ୍ୟପଟେ ଦେଖିବା କି କଂଗ୍ରେସ କଥା କହିବା, 19 ଆସନରେ ବର୍ତ୍ତମାନ ସମୟରେ
ଯେଉଁପରି ଭାବରେ ଚାରିଟି ରାଜ୍ୟର ଭୋଟ ଗଣତି ଆରମ୍ଭ ହୋଇସାରିଛି, ପ୍ରାରମ୍ଭିକ ଟ୍ରେଣ୍ଡ ଉପରେ ଆମର ସମସ୍ତଙ୍କ ନଜର ଅଛି ଏବଂ ମଧ୍ୟପ୍ରଦେଶ, ରାଜସ୍ଥାନ ଯାହା ପୂର୍ବରୁ ଆକଳନ କରାଯାଇଥିଲା, ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଜିତାପଟ କଥା କିମ୍ବା ବିଜୟ କଥା କହିପାରିବା ନାହିଁ, କାହିଁକିନା ପ୍ରାରମ୍ଭିକ ଟ୍ରେଣ୍ଡ ହିଁ ଆସିବା ଆରମ୍ଭ ହୋଇଛି। ଆଗୁଆ କିଏ କେଉଁ ପାର୍ଟି ଆଗରେ ଅଛି, କେବଳ ତା ଉପରେ ହିଁ ନଜର ଅଛି।
Sir, many, many observers camping in Bhopal from BJP, Vaishnav, Bhupendra Yadav, and many are coming. So, any B plan of
Yes. Probably they are preparing for ED, IT, CBI.
Sir, एक जरूरी सवाल, विधायकों की खरीद फरोख्त को लेकर कई आप लोगों ने भी सवाल उठाए हैं, हॉर्स ट्रेडिंग को लेकर किस तरह से देख रहे सिचुएशन को, कैसे आप लोग नजर बनाए हुए हैं, क्या कुछ आप लोगों की तैयारी है कि इस बार जो है वो ना हो जो पिछली बार हुआ था सरकार बनने के बाद आप लोग?
पूरा पूरा एहतियात बरत रहे हैं।
क्या कांग्रेस विधायकों को कहा गया है जीत के बाद सीधे सर भोपाल आए?
निश्चित, सर्टिफिकेट के साथ।
सर, बिकने वालों पे नजर रखी है आपने? बिकने वालों पे नजर रखी है? जैसे पिछली बार हो चुका था आपके साथ, आपके अपने विश्वासी लोग थे।
अब ऐसा है कि कौन कब बिक जाए ये बड़ा मुश्किल है, लेकिन फिर भी अब उस तरह के लोग हमारे पास नहीं हैं।
सर, ज्योतिरादित्य सिंधिया का कितना बड़ा फैक्टर होने वाला है, क्योंकि पिछली बार आप लोगों के साथ थे, इस बार दूसरे उसमें।
ग्वालियर चंबल संभाग में ही वो फैक्टर नहीं तो और कहाँ होंगे।
कितनी सीटें सर लग रही हैं कि?
मैं तो पहले भी कहता हूँ, आज भी कहता हूँ, 130 प्लस।
सर, निर्दलीय और इन बागियों से बातचीत है आप लोगों की?
सर, किला टूटेगा सर?
ऐसा है, हम तो 130 सीटें लेके आ रहे हैं, बाकी जो होगा सो देखेंगे।
शिवराज सिंह चौहान की विदाई तय है, क्योंकि वो जीत को लेकर आश्वस्त दिख रहे हैं, लगातार उनके बयान आ रहे हैं।
न केवल विदाई तय है, लेकिन अब उनके अच्छे दिन समाप्त हो गए।
सर, 2000 राज खत्म हो रहा है, आपने ट्वीट किया है आपने सुबह, जंगल राज खत्म हो रहा है, क्या कहना चाहेंगे इसके ऊपर?
जी? जंगल राज में जिस प्रकार से आदिवासियों को प्रताड़ित किया गया है, गरीबों को प्रताड़ित किया गया है, झूठ बोला गया है, धोखा दिया गया है, उसे और क्या कहेंगे?
अधिकारियों पर भी कार्रवाई होगी जिन्होंने एक तरफा काम
जो देखिए, बात यह है, जो नियम कानून और भ्रष्टाचार में लिप्त का पालन ना करते हुए भ्रष्टाचार में लिप्त है, उनके खिलाफ तो कार्रवाई होना ही चाहिए।
सर, पोस्टर्स लगाए गए हैं शुभकामनाओं के कमलनाथ
जी।
पहले ही, जीत से पहले ही पोस्टर लगा दिए गए हैं सर पूरे।
लगाने वालों से पूछो।
सर, 2018 में आप जो है पीसीसी में बैठे थे, आपने पूरी मॉनिटरिंग की थी, इस बार भी आप पर रहेंगे?
हाँ भाई, जी हाँ, जी हाँ।
सर, सर।